ରାସ୍ତାରେ ଓଲଟିଲା ହେଲିକପ୍ଟର। କେଦାରନାଥ ଧାମକୁ ଯାଉଥିବା ବେଳେ ଏକ ଘରୋଇ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏଥିଯୋଗୁଁ ହେଲିକପ୍ଟରଟି ରାସ୍ତାରେ ଜରୁରୀ ଅବତରଣ କରିଥିଲା। ହେଲିକପ୍ଟରରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଉତ୍ତରାଖଣ୍ଡ ଏଡିଜି ଭି ମୁରୁଗେସନଙ୍କ ସୂଚନା। ହେଲିକପ୍ଟରଟି ହେଲିପ୍ୟାଡକୁ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଅଚାନକ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏହାପରେ ହେଲିକପ୍ଟରର ଜରୁରୀ ଅବତରଣ କରାଯାଇଥିଲା। ରାସ୍ତାରେ ଓହ୍ଲାଇଲା ହେଲିକ୍ୟାପ୍ଟର। କେଦାରନାଥ ଧାମକୁ ଯାଉଥିବା ବେଳେ ଏକ ଘରୋଇ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏଥିଯୋଗୁଁ ହେଲିକପ୍ଟରଟି ରାସ୍ତାରେ ଜରୁରୀ ଅବତରଣ କରିଥିଲା। ହେଲିକପ୍ଟରରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଉତ୍ତରାଖଣ୍ଡ ଏଡିଜି ଭି ମୁରୁଗେସନଙ୍କ ସୂଚନା। ହେଲିକପ୍ଟରଟି ହେଲିପ୍ୟାଡକୁ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଅଚାନକ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏହାପରେ ହେଲିକପ୍ଟରର ଜରୁରୀ ଅବତରଣ କରାଯାଇଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ଘଟଣାରେ କର୍ଣ୍ଣାଟକ କ୍ରିକେଟ ଆସୋସିଏସନର ଦୁଇ ଜଣ ଅଧିକାରୀ ଇସ୍ତଫା ଦେଇଛନ୍ତି। ସମ୍ପାଦକ ଏ ଶଙ୍କର ଓ କୋଷାଧ୍ୟକ୍ଷ ଇ ଏସ୍ ଜୟରାମ ସେମାନଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଦଳାଚକଟା ପାଇଁ ସେମାନେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେଇଥିବା ଜଣାଇଛନ୍ତି। ଗତ ବୁଧବାର ଆଇପିଏଲ୍ ଚାମ୍ପିୟନ ଆରସିବି ବିଜୟ ଉତ୍ସବ ମନାଉଥିବା ବେଳେ ଦଳାଚକଟାରେ 11 ଜଣ ଲୋକଙ୍କର ଜୀବନ ଯାଇଥିଲା। କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ସଭାପତି ରଘୁରାମ ଭଟ୍ଟ କର୍ଣ୍ଣାଟକ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଗେଟ୍ ଓ ଲୋକ ପରିଚାଳନାରେ ସେମାନଙ୍କର କୌଣସି ଭୂମିକା ନଥିବା ଜଣାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।